ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ବନେଇବା ଆମେ ଶୀତଦିନିଆ ସ୍ପେସିଆଲ୍ ଫୁଲକୋବି ପକୋଡ଼ାର ରେସିପି, ଯେଉଁଟାକି ଖାଇବାକୁ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଶୀତ ଦିନରେ ଗରମା ଗରମ ପକୁଡ଼ି ଖାଇବାର ମଜା ହିଁ କିଛି ଅଲଗା। ତ ଚାଲନ୍ତୁ ଆଜି ଆମେ ଏହି ସୁନ୍ଦର ରେସିପି ବନେଇବା। ତ ପ୍ରଥମେ ଆମକୁ ନେବାକୁ ହେବ ଗୋଟେ ବଡ଼ ବାଉଲ୍। ସେଥିରେ ମୁଁ ଫାଷ୍ଟ ଗୋଟେ ଗ୍ରେଟରରେ ଫାଷ୍ଟ କ'ଣ କରୁଛି, 1 ଇଞ୍ଚ ଅଦାକୁ ଭଲସେ ଗ୍ରେଟ୍ କରିନେଉଛି। ତା ସହିତ 3ରୁ 4ଟି, ପାଖାପାଖି 5 6ଟି ଆପଣ ବି ନେଇପାରିବେ, 6ଟି ରସୁଣକୁ କ'ଣ କରିବେ, ସେଇ ଗ୍ରେଟରରେ ଗ୍ରେଟ୍ କରିନେବେ ଭଲସେ। ରସୁଣ ଅଦାକୁ ଗ୍ରେଟ୍ କରିକି ଦେଲେ ତା'ର ଯେଉଁ ଫ୍ଲେଭରଟା ବହୁତ ହି ସୁନ୍ଦର ଆସିଥାଏ। ତ ଯଦି ଆପଣ କେବେ ବି ଟ୍ରାଏ କରିନାହାନ୍ତି, ତ ନିଶ୍ଚୟ ଏଇଭଳି ପ୍ରକାର ଟ୍ରାଏ କରିବେ। ତାପରେ ଆମେ ଏଥିରେ ଦେବା ଅଦା ରସୁଣ, ନହେଲେ ଆପଣ ଚାହିଁଲେ ତା'ର ପେଷ୍ଟ ବି ଦେଇପାରିବେ। ଫାଷ୍ଟ ହେଉଛି ମୁଁ ଦେଉଛି ବେସନ। ବେସନ ମୁଁ ଏଠି ନେଇଛି ଅଧା କପ୍। ତା ସହିତ ଏଠି ଚାଉଳ ଚୁନା ଗୁଣ୍ଡ ଦେବା 1/3 କପ୍। ଚାଉଳ ଚୁନା ଗୁଣ୍ଡ ଦେଲେ କ'ଣ ହେବ, ବଢ଼ିଆ ସେ କ୍ରିସ୍ପି ହେବ। ସେଥିପାଇଁ ମୁଁ ଏଠି ମାନେ ରେସିପିକୁ ଆପଣ ଧ୍ୟାନ ସେ ରଖିବେ, ମାନେ ହାଫ୍ କପ୍ ବେସନରେ ଦେବେ 1/3 କପ୍ ଚାଉଳ ଚୁନା ଗୁଣ୍ଡ। ତା ସହିତ କିଛି ମସଲା ଏଥିରେ ଆଡ଼୍ କରିଦେବେ, ଯେମିତିକି ସବୁକିଛି ମୁଁ 1 ଟି ସ୍ପୁନ୍ ଆଉ ହାଫ୍ ଟି ସ୍ପୁନ୍ ନେଇଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ରହିଲା ଜିରା ଗୁଣ୍ଡ। ତାପରେ ଅଳ୍ପ ପାଣି ଦେବେ। ଫାଷ୍ଟରୁ ଭଲସେ କ'ଣ କରିବେ, ମିକ୍ସ କରିବେ। ବେଟର୍ ବିଲକୁଲ ଗାଢ଼ା ହେବା ଦରକାର, ତ ସେଥିପାଇଁ ଫାଷ୍ଟରୁ ହିଁ ଅଳ୍ପ ପାଣି ଦେଇକି ଫାଷ୍ଟରୁ ମିକ୍ସ କରିବେ। ଯଦି ଆପଣଙ୍କୁ ବେଶୀ ଗାଢ଼ା ଲାଗୁଥାଏ, ତାହେଲେ ଆଉ ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିବେ। ବେଟର୍ ପୁରାପୁରି ଥିକ୍ କନସିଷ୍ଟେନ୍ସିର ହେବା ଦରକାର। ତାପରେ ଆମେ ଏଥିରେ ଆହୁରି ବି କିଛି ଆଡ଼୍ କରିବା। ତ ଦେଖନ୍ତୁ, ଏଇଭଳି ପ୍ରକାର ହେଇସାରିଲା ପରେ କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ। ତାପରେ ଆମେ ଏଥିରେ ଦେବା ରଖିଥିବା କ'ଣ ହେଇଛି ଗରମ ତେଲ। ତେଲ ଏଠି ପାଖାପାଖି 2 ଟି ସ୍ପୁନ୍ ଦେବେ। ତେଲ ଦେଲେ କ'ଣ ହେବ, ଫୁଲକୋବି ଉପରେ ବଢ଼ିଆ ସେ କଟିଂ ହେବ ବେସନର। ତ ସେଥିପାଇଁ ଗରମା ଗରମ ତେଲ ଦେବେ, ଥଣ୍ଡା ତେଲ ଦେବେ ନାହିଁ ବିଲକୁଲ। କଢ଼େଇ ଫାଷ୍ଟ ବସାଇ ଦେଇଥିବେ, ଯେଉଁଥିରେ ଆମେ ଫ୍ରାଏ କରିବା ଫୁଲକୋବିକୁ, ସେଇ କଢ଼େଇରୁ ତେଲ ଆଣିକି 2 ଟି ସ୍ପୁନ୍ ଏଥିରେ ଆଡ଼୍ କରିଦେବେ। ବେଟରରେ ତେଲ ପକାଇଦେଲେ ତା'ର କନସିଷ୍ଟେନ୍ସି ବି ଦେଖନ୍ତୁ ଅଲଗା ପ୍ରକାର ହେଇଯାଏ, ଏଇଭଳି ପ୍ରକାର ଦେଖନ୍ତୁ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଏଥିରେ ଖୁବ୍ ସାରା ଧନିଆ ପତ୍ର ଦେବେ। ଭଲସେ ସବୁ ଜିନିଷକୁ ମିକ୍ସ କରିନେବେ। ମିକ୍ସ ହେଇସାରିଲା ପରେ ଆମେ ଏଥିରେ ଫୁଲକୋବି ଗୋଟେ ପରେ ଗୋଟେ ଡିପ୍ କରିକି ତାପରେ ଛାଙ୍କିବା। ତ ପ୍ରଥମରୁ ମୁଁ କହିଦେଉଛି, ଫୁଲକୋବିକୁ ମୁଁ ଫାଷ୍ଟରୁ ହିଁ ଭଲସେ ୱାଶ୍ କରିକି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଆପଣ ଚାହିଁଲେ ଫୁଲକୋବିକୁ କ'ଣ କରିବେ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ଫୁଟେଇକି ତାପରେ ବି କାଢ଼ିକି ତାପରେ ବି ମାନେ ବେସନ କଟ୍ କରିକି ବି କରିପାରିବେ। ସିଏ ବି ଗୋଟେ ଟାଇପ୍ର ଅଲଗା ପ୍ରକାର ମାନେ ଟେଷ୍ଟ ଆସିବ। ଏଟା ହେଉଛି ମୁଁ କଞ୍ଚା ଫୁଲକୋବି ଦେଇଛି, ନହେଲେ ଆପଣ ତାକୁ ପାଣିରେ ହାଲକା ବଏଲ୍ କରିକି ବି ଦେଇପାରିବେ। ଭଲସେ ସବୁ ଫୁଲକୋବିକୁ କଟ୍ କରିନେବେ। ଦେଖନ୍ତୁ, ଏଇଭଳି ପ୍ରକାରର। ଯେହେତୁ ଆମେ ଗରମ ତେଲ ଦେଇଥିଲେ, ତ ବେଶୀ ମାନେ ବଢ଼ିଆ ସେ କ'ଣ ହେବ ନା, ଫୁଲକୋବି ବଢ଼ିଆ ସେ କଟିଂ ହେଇଯିବ। ଦେଖନ୍ତୁ, ଏବେ ଆମେ କ'ଣ କରିବା, ତେଲକୁ ଥୋଡ଼ା ଟିକେ ଚେକ୍ କରିନେବେ। ଯଦି ବେଶୀ ମାନେ ଥଣ୍ଡା ହେଇଥିବ, ଭଲସେ ଫୁଲକୋବି ମାନେ ହେବ ନାହିଁ। ତ ସେଥିପାଇଁ ଲୋ ଟୁ ମିଡ଼ିୟମ୍ ହିଟ୍ କରିନେବେ। ତାପରେ ଗୋଟେ ପରେ ଗୋଟେ କ'ଣ କରିବେ, ଫୁଲକୋବିକୁ ଏଥିରେ ଫ୍ରାଏ କରିବେ। ପ୍ରୋସେସ୍ ବହୁତ ହି ସହଜ ଆଉ କରିବାକୁ ବି ବହୁତ ହି କମ୍ ସମୟ ଲାଗିବ। ପାଖାପାଖି 5ରୁ 6 ମିନିଟ୍ ମଧ୍ୟରେ ପାଖାପାଖି ପ୍ରିପାରେସନ୍ ଲାଗିବ, ଆଉ 5ରୁ 6 ମିନିଟ୍ ଆପଣ କୁକ୍ କରିବେ। ମ୍ୟାକ୍ସିମମ୍ ଆପଣଙ୍କୁ 10 ମିନିଟ୍ ଲାଗିବ। ତାପରେ କ'ଣ ହେଇଯିବ, ଆପଣଙ୍କର ଗରମା ଗରମ ପକୁଡ଼ି ବନିକି ରେଡ଼ି ହେଇଯିବ। ଯଦି ଆପଣଙ୍କର ବ୍ୟାଟର୍ କିଛି ବଞ୍ଚି ଯାଉଥିବ, ସେଥିରେ ଅଲଗା ପିଆଜ ନହେଲେ ଆଳୁ ପକାଇକି ବି ତାକୁ ମିକ୍ସ କରିକି କରିପାରିବେ। ଆରାମସେ ଏଇ ରେସିପି ଆପଣ ବଢ଼ିଆ ସେ ବନେଇ ପାରିବେ ଆଉ ଖାଇବାକୁ ବି ବହୁତ ହି ବହୁତ ହି ସୁଆଦିଆ ଲାଗିଥାଏ। ଶୀତ ଦିନରେ ଏବେ ଯେ ବହୁତ ଥଣ୍ଡା ପଡ଼ିଛି, ତ ଗରମା ଗରମର ଏଇ ପକୁଡ଼ି ବନେଇକି ଆପଣ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ ଏହି ରେସିପିକୁ। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ନିହାତି ଜଣାଇବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ନିହାତି ଗୋଟେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ନିହାତି ପ୍ରେସ୍ କରିନେବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓରେ କିଛି ମାନେ କମେଣ୍ଟ ଦେବାର ଅଛି, ତ ତଳେ କମେଣ୍ଟ ସେକ୍ସନରେ ଆପଣ କିଛି ଲେଖିପାରିବେ। ଆଉ ଯଦି ଭଲ ଲାଗୁଥାଏ, ତ ଗୋଟେ ଲାଇକ୍ ବି ନିହାତି କରିପାରିବେ। ଦେଖନ୍ତୁ, ଆମର ଗୋଟେ ବେଚ୍ର ପକୁଡ଼ି ବନେଇକି ରେଡ଼ି ହେଇଗଲା। ସେହିପରି ଭାବରେ ମୁଁ ସେକେଣ୍ଡ ବେଚ୍ ବନେଇ ନେବି। ଆପଣ ଯଦି ବେଶୀ କ୍ୱାଣ୍ଟିଟିରେ ପକୁଡ଼ି ବନାଉଛନ୍ତି, ତ ବେସନ ଆଉ ଚାଉଳ ଚୁନା ରେସିପିକୁ ମାନେ ସେଇ ହିସାବରେ ବଢ଼ାଇ ଦେବେ। ମାନେ ମୁଁ ଏଠି ଅଧା କପ୍ ଦେଇଥିଲି ବେସନ, ସେଥିରେ ଦେଇଥିଲି 1/3 କପ୍ ଚାଉଳ ଚୁନା। ଆଉ ଆପଣ ଚାହିଁଲେ ତା'ର କ୍ୱାଣ୍ଟିଟି ଦ୍ୱିଗୁଣା କରିପାରିବେ। ତାପରେ ଦେଖନ୍ତୁ, ଏଇଭଳି ପ୍ରକାର ସେକେଣ୍ଡ ବେଚ୍ ବନିକି ରେଡ଼ି ହେଇଯିବ। ତାପରେ ସବୁକିଛି ମାନେ ପକୁଡ଼ି ରେଡ଼ି ହେଇଗଲା ପରେ 2ରୁ 3ଟି ଆପଣ କ'ଣ କରିବେ, କଞ୍ଚା ଲଙ୍କା ଏଥିରେ ଫ୍ରାଏ କରିନେବେ। ଖାଇଲା ବେଳେ, ମାନେ ପକୁଡ଼ି ଖାଇଲା ବେଳେ କଞ୍ଚା ଲଙ୍କା ଖାଇବାର ଟେଷ୍ଟ ହିଁ କିଛି ଅଲଗା। ତ ସେଥିପାଇଁ କଞ୍ଚା ଲଙ୍କାକୁ ବି ଆପଣ ଭଲସେ ଫ୍ରାଏ କରିନେବେ, ପାଖାପାଖି 2ରୁ 3ଟି। ତାପରେ ଗରମା ଗରମ ଆପଣ ଟିସୁ ପେପରରେ ଫାଷ୍ଟ ରଖିଦେବେ। ଏକ୍ସେସ୍ ଅଏଲ୍ ବାହାରି ସାରିଲା ପରେ ତାପରେ ସର୍ଭ କରିବେ। ଦେଖନ୍ତୁ, ଆମର ଗରମା ଗରମ ପକୁଡ଼ି ବନେଇକି ରେଡ଼ି ହେଇଗଲା। କିଭଳି ଲାଗିଲା ଆପଣ ନିହାତି ତ କମେଣ୍ଟରେ ଲେଖିଦେବେ। ତ ରହୁଛି, ଧନ୍ୟବାଦ। ଆଉ ରେସିପିକୁ ନିହାତି ନିହାତି ଥରେ ଟ୍ରାଏ କରନ୍ତୁ, ଏନ୍ଜୟ କରନ୍ତୁ।